Hello everyone, welcome to our mini vlog. So ଆପଣମାନେ ତ ଜାଣିଛନ୍ତି ଆମେ ମୁମ୍ବାଇରେ ଅଛୁ, କିନ୍ତୁ ମୁମ୍ବାଇର କେଉଁ ଜାଗାରେ ଅଛୁ ଗେସ୍ କରନ୍ତୁ ତ। ଏଇ ଜାଗା ଦେଖିଲେ ଆପଣ ଜାଣିପାରୁଛନ୍ତି ଏଇଟା କେଉଁ ପ୍ଲେସ୍। ଆଜ୍ଞା ହଁ, ଏଇଟା ହେଉଛି ମନ୍ନତ ଲ୍ୟାଣ୍ଡସ୍ ଏଣ୍ଡ, SRK ଆମ ଫେଭରେଟ୍ ଷ୍ଟାର୍, ତାଙ୍କ ଘର ସାମ୍ନା। ଆମର ସବୁବେଳେ ଇଚ୍ଛା ଥିଲା, ଆମେ ଯେବେ ବି ମୁମ୍ବାଇ ଯିବୁ, ମୁମ୍ବାଇ ଏକ୍ସପ୍ଲୋର କରିବୁ, ଆମେ ଡେଫିନେଟଲି ଏଇ ଜାଗା ତ ନିହାତି ଭିଜିଟ୍ କରିବୁ, କାହିଁକିନା SRK ହେଉଛନ୍ତି ଆମ ଦୁଇ ଜଣଙ୍କର, ଅରବିନ୍ଦ ଆଉ ମୋର ଦୁଇ ଜଣଙ୍କର ବହୁତ ହି ଫେଭରେଟ୍। ପହଞ୍ଚିକି ବହୁତ ସମୟ ସେମିତି ଦେଖିଲା ପରେ ତ ଆମମାନେ ଆସି ଯାଇଥିଲୁ ଫଟୋ ଉଠାଇବା ପାଇଁ। ଅରବିନ୍ଦ ବି ଏଠି ସମସ୍ତଙ୍କୁ ଫଟୋ ଉଠେଇ ଦେଉଥିଲେ, ହେଲ୍ପ କରୁଥିଲେ, କିନ୍ତୁ ତାଙ୍କ ଘର ସାମ୍ନାରେ ତାଙ୍କ ଭଳିଆ ପୋଜ୍ ନଦେଲେ କ'ଣ ହବ? ସିରିୟସଲି କହୁଛି, ଅରବିନ୍ଦଙ୍କର ମୋର ଯେବେ ଫାର୍ଷ୍ଟ ଦେଖା ହେଇଥିଲୁ ଆଣ୍ଡ ଆମେ ଦୁଇ ଜଣ ଫାର୍ଷ୍ଟ ମୁଭି ଦେଖିବାକୁ ଯାଇଥିଲୁ। ଆକ୍ଚୁଆଲି ଆମେ ଦୁଇ ଜଣ ଯାଇଥିଲୁ SRKଙ୍କ ମୁଭି ଦେଖିବା ପାଇଁ। ସେଇଠୁ ହିଁ ମାନେ ଆମମାନଙ୍କ କଥାବାର୍ତ୍ତା ଷ୍ଟାର୍ଟ ହେଇଥିଲା। ଆମମାନେ ତାଙ୍କ ରଇସ୍ ମୁଭି ଦେଖିବାକୁ ଯାଇଥିଲୁ। ମନ୍ନତ ଦେଖି ବୁଲାବୁଲି କରି ଆମମାନେ ଆସି ଯାଇଥିଲୁ ତାଜ ହୋଟେଲ ଆଉ ଗେଟ୍ we of India ଦେଖିବା ପାଇଁକି। ଦେନ୍ ସେଠି ଟିକେ ବୁଲାବୁଲି କରିକି ଆମମାନେ ଫଟୋ ଭିଡ଼ିଓଜ ନେଇକିନା ଆମମାନେ ଯାଇଥିଲୁ ବୋଟିଂରେ। ବୋଟିଂ କରିସାରିଲା ପରେ ଆମମାନେ ଆସି ଯାଇଥିଲୁ ଘରକୁ। ପହଞ୍ଚିଲା ପରେ ଆମମାନେ ଯାଇଥିଲୁ ଭାଉଜଙ୍କ ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ। ଆର ଫୁଲ୍ ବ୍ଲଗ୍ ବି ମୁଁ ଅପଲୋଡ଼ କରିସାରିଛି, ଆପଣମାନେ ଦେଖିପାରିବେ। ବାସ୍, ସେଇଟା ଥିଲା ଆଜିର ମିନି ବ୍ଲଗ୍। ଆଣ୍ଡ ହଁ, କମେଣ୍ଟ କରିବାକୁ ଭୁଲିବେନି କାହାର କାହାର ଶାହରୁଖ ଖାନ ବି ଫେଭରେଟ୍। ରହିଲି, ବାଏ ବାଏ।